ବୁଝିଲୁ କେଁ? ଆମର ଗୋଟେ ଅଲଗା, ଆମର ଦୋସ୍ତି ୟାରି ଗୋଟେ ଅଲଗା। ଆମର ଦୋସ୍ତି ୟାରି ଜୟ ଗୁରୁ ବାଗି କିଏ ଭାଙ୍ଗି ନେବା।
ଆଜ୍ଞା।
ତୁଇ ମତେ କେବେ ଧୋକା ନାଇଁ ଦଉ କି ମୁଇଁ ବି ତୋତେ କେବେ ଧୋକା ଦେଇଛେଁ?
ନା, ମୁଇଁ ଦେଇଛେଁ।
ମୁଇଁ ବି ନାଇଁ ଦେଇ ତ।
ତ ଫେର୍ ଆମେ
ଜାଗା ବଢ଼ିଆ ହେଇଛେ, ଭୋଜି କରବା ଜାଗା ହେଇଗଲା।
ଆରେ ଆମର ଦୋସ୍ତି ଏ କହିଦେ କେ।
ନାଇଁ, ଆମର ଦୋସ୍ତି କିଏ ଭାଙ୍ଗି ପାରବା?
ଆରେ କିଏ ଅଛି ରେ?
ରାମ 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 ରାମ।
କାଣା ଚଲେଇଛ ଦୁଇ ପଟ ଏଇଟା?
ଶୁନ।
ହଁ।
ଇ ପଟେ ଦେଖୁଛ?
ଯେ ଶୁଣ ତ।
ହଁ।
2 ଘଣ୍ଟା ହେଲାନ।
ହଁ।
ଗପୁଛ।
ଗପୁଛ।
ଇଏ ତାକେ ଫେକୁଛେ।
ହଁ।
ଇଏ ତାକେ ଫେକୁଛେ।
ହଁ।
ଦୁହେ ଫେକା ଫେକି ହଉଛନ୍।
ହଁ, ହେ ଦୁଇ ପଟକୁ ନାଇଁ ଜାନି, ସେମାନେ ଜନମଜାତ ଫେକୁଆନ୍, ସବୁବେଳେ ଫେକସନ୍।
ଆରେ ଫେକସନ୍ ତ ଫେକସନ୍।
ହଁ।
ଇମାନଙ୍କର କାଣା ଜିନିଷ କି ନି?
ହଁ।
5 କେ 50।
ହଁ।
ଆଉ 50 କେ 500 କହୁଛନ୍।
ହଁ ଦା, ତୁମେ ଠିକ କହୁଛ।
ଆମେ ଦୁଇ ଜଣ ଯେତେବେଳେ ଗାଁ ଯାଉଥିମା, ଲୋକ କାଣା କରୁଛନ୍?
ହଁ।
ଆରେ ଆସିଗଲେ ଜୟ ଗୁରୁ।
ହେମାନଙ୍କର କଥା କହୁଛ?
ହଁ।
ଆରେ ହେମାନେ ତ ରାତି କାଣା କାଣା ସପନ ଦେଖସନ୍ ଆଉ ସକାଳେ ସବୁ ଏକେ ଚଢ଼େଇ ଚଢ଼େଇ ବଢ଼େଇ ବଢ଼େଇ କହେସନ୍।
ହଁ।
ଆଉ
ଇମାନଙ୍କୁ ସାରା ଦୁନିଆ ଯେ ହଉ ବୋଲି କରି ଆଉ ଏମାନଙ୍କର କଥା ଯେ ମୁଁ କହୁଛ।
ହଉ, ଛାଡ଼ ହେମାନଙ୍କର କଥା, ଯାଉ ଜଲ୍ଦି ଚାହା ପିଇଯିମା ଯାଉ।
ଯାଉ ଯାଉ ଯାଉ, ଚା ପିଇବା ଚାଲ।
ଗୋଟେ ଆମର କାଦା କାନୁନ ଟିକେ ଅଲଗା ଭାଇ, ବୁଝିଲୁ କି?
ହାଇଟା ପରେ।
ଯେ ଆମର ଦୋସ୍ତି ଗାଁ ସାରା ଚର୍ଚ୍ଚା ଚାଲିଛି। ମୁଇଁ ତୋତେ କେବେ ଧୋକା ଦେଇଛେଁ?
ନାଇଁ, ମୁଇଁ ବି ନାଇଁ ଦେଇ।
ହଁ, ଧୋକା ଦେବା ଛାଡ଼, ଜୀବନ ଦି ଆମେ ସପନର କଥା କି ବି ଆମେ ଠକା ଠକି ନାଇଁ।
ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ତୁଇ ଯାହା ସପନ ଦେଖୁଛୁ ଠିକ କହୁଛୁ।
ହଁ, ମୁଇଁ ଯାହା
ମୁଇଁ ବି ଯାହା ଦେଖୁଛେ ଠିକ କହୁଛେ।
ଆରେ ଆମର ସପନ ବି ଆମେ ଏକ ନମ୍ବର ଦୋସ୍ତି।
ଏକ ନମ୍ବର, ଏକ ନମ୍ବର।
ଯେ ଶୁଣ ତ।
ହଁ।
ତୁଇ ଯେନ୍ କାଲି କାଁ ସପନ ଭେଟଲୁ କି?
ଆରେ ମୁଇଁ ଯେନ୍ ସପନ ଭେଟିଛେ କି ନି, ମହା ମୁସ୍କିଲ ହେ।
ହଁ। ଆଚ୍ଛା।
ହଁ, ପୁରା ମୁଇଁ ଗୋଟେ ମୋର ତ ପ୍ଲେନ୍ ଅଛେ।
ହଁ, ସପନ ଥି?
ସପନ ଥି ମୋର ପ୍ଲେନ୍ଟେ ଅଛେ।
ସାଦା ଜିନିଷ ଡ୍ରାଇଭର ହବ।
ହଁ, ଯୋଉ ସପନ ଥି ମୁଇଁ ପ୍ଲେନ୍ର ଡ୍ରାଇଭର ହେ ନା।
ସପନ ଆଚ୍ଛା।
ହଁ, ଆମର ଟ୍ରକ୍ ଡ୍ରାଇଭର ତ ସତରେ ନାଇଁ।
ହଁ।
ବୋଲେ ଏଇଟା ମୋର କଥା ଶୁଣ, ଏଇଟା ଯେତେବେଲେ ପ୍ଲେନ୍ଟେ ପାଇଛେଁ।
ସପନ ଥି?
ସପନ ଥି।
ଆଚ୍ଛା।
ଘରେ ମୁଇଁ କହିଦେଲି, ମୁଇଁ ଯାଉଛେ, ମତେ ନା ଖୋଜିବ, ମୁଇଁ ୱାର୍ଲଡ ଟୁର୍ କରମି।
ଏ ପ୍ଲେନ୍ ଥି?
ପ୍ଲେନ୍ ଥି।
ୱାର୍ଲଡ ଟୁର୍ କରି ବାହାରିଲୁ?
ହଁ, ବାହାରିଲି।
ଆଚ୍ଛା, ଘରେ ଆମର ମୋର ଭାଇବାକେ ନାଇଁ ନେଇ?
ନାଇଁ, ହେତେ କାଁ ନେମି ବୋ।
ହଁ।
ହଁ, ତାପରେ ଏତେ ମୁଇଁ ଯେତେବେଳେ ପ୍ଲେନ୍ରେ ବାହାରିଲି।
କେନ୍କେ ଗଲୁ?
ବ୍ରିଟେନ।
ଆଚ୍ଛା।
ତାପରେ ରୁଷିଆ।
ହଁ।
ତାପରେ ଜାପାନ।
ହଁ।
ତାପରେ ଟୋକିଓ।
ଆଚ୍ଛା।
ଏନ୍ତା କେତେଟା ଜାଗା ହେଇକରି ଫ୍ରାନ୍ସକେ ପହଞ୍ଚିଲି।
ହଁ। ଆଚ୍ଛା।
ଫ୍ରାନ୍ସରେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିଦେଲି।
ଫ୍ରାନ୍ସରେ ବ୍ରେକଫାଷ୍ଟ କଲୁ?
ହଁ, ହେଟା କଲି।
ନାସ୍ତା ପାନି ହେନୁ?
ନାସ୍ତା ପାନି ହେନା ହେଲା।
ଗଧା ପଧା?
ସବୁ ପୁରା ହେଟା ଗଧା ପଧାରେ ଆସମି ଅଲଗା ଜାଗା କି।
ଆଚ୍ଛା।
ହଁ, ଏନ୍ତା କରି ମତେ 200 ଜାଗା ବୁଲବାର ଅଛି।
200 ଜାଗା?
200 ଜାଗା।
ତ ସାରା ୱାର୍ଲଡ ଟୁର୍ କରୁଛୁ?
ସାରା ୱାର୍ଲଡ ଟୁର୍ କରୁଛୁ।
ପ୍ଲେନ୍ ଥି କହ। ହଁ, ମାନବାକେ ପଡ଼ବା।
ତାପରେ ଏତେ କାଣା ହେଇଛି, ମୁଇଁ ଯେତେବେଲେ ଆଇଲି ଇଂଲଣ୍ଡକେ, ଇଂଲଣ୍ଡରେ ଗାଧମି ବୋଇଲି।
ହଁ। ହଁ। ତୁଇ ଇଂଲିଶ ଜାଣିଛୁ ଭାଇ?
ହଁ, ମୋର ଇଂଲିଶ ଯେନ୍ ହିସାବରେ କହିଲି କି ନି, ପଟ ପଟ ବୁଝୁଥାନ୍।
ହଁ।
ହଁ।
ଆଚ୍ଛା।
ତାପରେ ଏତେ ସେନେ ଗାଧବାର୍ ଲାଗି ଗଲି ବୋଲେ ସୁଇମିଂ ପୁଲ୍ ଟିକେ ମଇଲା ହେଇଥିଲା କହନ। ମୁଇଁ କହିଲି, ପାନି ଉଠେଇ ଦିଅ।
ହଁ।
ଡିଷ୍ଟିଲ୍ ୱାଟର ଭର।
ଆଚ୍ଛା।
ଡିଷ୍ଟିଲ୍ ୱାଟର ହଁ, ଚାର୍ଜ ହେବା।
ଚାର୍ଜ ହେବା। ହଁ।
ତାପରେ ମୁଇଁ ଗଧା ବୁଧି କଲି। ତାପରେ ହେନୁ ବାହାରିଲି କହନ। ହେନୁ ବାହାରିଲି, ଚା ପିଇ ଯିମି। କେନ୍ ନାନୀ ପିଇମି, ଜାପାନକେ ଗଲି।
ୱାର୍ଲଡ ଟୁର୍।
ଆଉ ୱାର୍ଲଡ ଟୁର୍ରେ ବାହାରିଛେ ନା, ଜାପାନକେ ଗଲି। ଜାପାନ, ହଁ। ସେଠାନୁ ତ ଏଇଟା ଯେ ହେଲେ ମୋର 200ଟା ଜାଗାକେ ବହୁତ ଟାଇମ୍ ହେବା କହେବାର୍ ଲାଗି।
ଜାପାନ। ଆଚ୍ଛା।
ଆଉ ତୁଇ କାଁ କାଁ ସପନ ଭେଟିଛୁ ଟିକେ କନା କହ ତୁ।
ମୋର୍ ସପନ ଦେଖ ଭାଇ, ତୋର୍ ସପନର କଥା କହିଦେଲୁ, ତୁଇ ୱାର୍ଲଡ ଟୁର୍ ଯାଇଛୁ ତୋର୍ ପ୍ଲେନ୍ ଥି। ମୋର୍ ସପନ ହଉଛେ, ମୁଇଁ ସକାଳୁ ନଦୀକେ ହଗି ଯାଇଥିଲି ଝାଡ଼ା।
ଆଚ୍ଛା।
ବୁଝିଲୁ? ସେ ପାନି ଛୁଞ୍ଚଲା ବେଲେ ସାଇଡ୍ ଆଡ଼େ ଦେଖିଲି, 5 ବସ୍ତା ହୀରା ନୀଲା ପଡ଼ିଛି।
ହଁ।
ବସ୍ତା ଭିତରେ।
5 ବସ୍ତା?
5 ବସ୍ତା ହୀରା ନୀଲା।
ସପନ ଥି?
ହଁ, ସପନ ଥି ବା।
ହଁ।
ତୁଇ କେନ୍ତା ସପନ ଥି ୱାର୍ଲଡ ଟୁର୍ କରି ଗଲୁ?
ହଁ।
ମୁଇଁ ବି ହେନ୍ତା ସପନ ଥି ନଈ ଭିତରେ 5 ବସ୍ତା ହୀରା ନୀଲା ଦେଖିଲି।
ହଁ। ଆଚ୍ଛା। ଆଚ୍ଛା।
କାଁ କରମି, ହୀରା ନୀଲା 5 ବସ୍ତା ବୋହି ନାଇଁ ପାରେ। ମୁଇଁ ଗାଁ ଲୋକ ଡାକଲି, ଦୁଇ ଚାରି ଲୋକ। କୁଲିରେ ଯାଉଛନ୍ ମାନେ। ବୋହ ଏଇଟା ବୋଇଲି। ଖଣିକେ ନେଲେ ଏକଲା ତ ନା ବୋହି ପାରେ। ଆଉ 5 ବସ୍ତା ହୀରା ନୀଲା କାଁ କରବୁ? ମୁଇଁ ସମସ୍ତଙ୍କୁ ଦୁଇ ଦୁଇ ମୁଠା ନିଅ ବୋଇଲି। ସବୁ ଦୁଇ ଦୁଇ ମୁଠା, ଦୁଇ ଦୁଇ ମୁଠା ଦେଲି। ଆଉ ତାମାନେ ଏତ୍କି ବାଗି ମନେ ରହେଲା।
ତୁଇ ଗଦ୍ଦାରଟେ ଆଉ।
କେନ୍ତା?
ଗଦ୍ଦାର ଆଉ ତ।
କେନ୍ତା କହବ?
ଆଜି 5 ବସ୍ତା ହୀରା ନୀଲା ପାଇଲୁ।
ହଁ।
ସମସ୍ତଙ୍କୁ ଦୁଇ ଦୁଇ ମୁଠା, ତିନି ତିନି ମୁଠା ବାଣ୍ଟିଲୁ।
ହଁ।
ହେଲେ ମୋର୍ ଲାଗି ଦୁଇ ମୁଠା ରଖି ନାଇଁ ପାରିଲୁ?
ଏ ଭାଇ, ମତେ ଗଦ୍ଦାର ବୋଲଛୁ ତୋର ବାଗି, ତୁଇ ୱାର୍ଲ୍ଡ ଟୁର୍ ପଳେଇଗଲୁ, ମତେ ନାଇଁ ଡାକଲୁ। କିନ୍ତୁ ମୁଇଁ ଯେନ୍ 5 ବସ୍ତା ହୀରା ନୀଲା ପାଇଲି, ତମର ଘରକେ ଗଲି।
ଆଚ୍ଛା।
ଗଲି, ମୋର୍ ଭାଇକେ ପଚାରିଲି, ହଁ। କାହିଁ ଗଲା ସେ, କାଁ ହେଲା ଯେ ନା ହୀରା ନୀଲା ପୁରା ତ ପାଇଛେ, ତାହାକେ ଦେମି ବୋଇଲି। କାଁ ବୋଇଲେ କହେମି, ସେ ୱାର୍ଲ୍ଡ ଟୁର୍ ଯାଇଛି। କେବେ ଫିରବା ବୋଇଲେ, ମୁଇଁ ତ ନାଇଁ ଜାନି ବୋଇଲେ। ଖା କନ୍ଦା, ଯା ୱାର୍ଲ୍ଡ ଟୁର୍।
ହଁ?
ହଁ। ଆରେ, ତୁଇ ଯଦି ଇନେ ଥିତୁ ବେଲେ ମୁଠେ ଦୁଇ ମୁଠା ହୀରା ନୀଲା ନାଇଁ ପାଇଥିତୁ? ହଁ। ଭକୁଆ ୱାର୍ଲ୍ଡ ଟୁର୍ ଯାଉଛେ।